ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ନେଇ ଜନଶୁଣାଣି କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବିଷୟରେ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଉପାଧ୍ୟକ୍ଷା ରିଙ୍କି ନାୟକ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁ, ସମସ୍ତ ଜିଲ୍ଲା ପରିଷଦର 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବିଭାଗ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ଏ, ବିଏଫ୍ଟି ଓ ଶ୍ରମଜୀବୀ ଉପସ୍ଥିତ ରହି 2023-24 ଆର୍ଥିକ ବର୍ଷର କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସମ୍ବନ୍ଧିତ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବା ସହ ଜନଶୁଣାଣି ହୋଇଥିଲା ଓ ବ୍ଲକର ବିଭାଗୀୟ ଅଧିକାରୀମାନେ ନିଜର ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲେ। ତା 1/4/2023 ନିକଟରୁ 4/3/2024 ମଧ୍ୟରେ ମୋଟ 27,271ଟି ଜବ୍ କାର୍ଡ଼ ହୋଇଥିବା ବେଳେ 26,323ଟି ଜବ୍ କାର୍ଡ଼ ଚାଲୁ ରହିଥିଲା। 3647ଟି ଜବ୍ କାର୍ଡ଼ଧାରୀ 100 ଦିନର କାର୍ଯ୍ୟ ପୂରା କରିଥିଲେ। 2023-24 ବର୍ଷ ମଧ୍ୟରେ ମୋଟ 3972ଟି କାର୍ଯ୍ୟ କରିବା ପାଇଁ ଅନୁମତି ମିଳିଥିବା ବେଳେ ସେଥିରୁ 733 କାର୍ଯ୍ୟ ସାମୂହିକ ଥିବାବେଳେ 3239ଟି କାର୍ଯ୍ୟ ବ୍ୟକ୍ତିଗତ ଥିଲା। 2023-24 ବର୍ଷ ମଧ୍ୟରେ ମୋଟାମୋଟି 70% କାର୍ଯ୍ୟ ସାରିଥିବା କଥା ବ୍ଲକର ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।